ରାଫେଲ ଡିଲ୍ ନେଇ କେନ୍ଦ୍ର ସରକାରକୁ ବାରମ୍ବାର ସମାଲୋଚନା କରିଆସୁଛି କଂଗ୍ରେସ। ସିଏଜି ରିପୋର୍ଟରେ ଏନ୍ଡିଏ କରିଥିବା ରାଫେଲ ଡିଲ୍ ୟୁପିଏ ଅମଳରେ ହୋଇଥିବା ଡିଲ୍ ଠାରୁ 2.86% ଶସ୍ତା ବୋଲି ଉଲ୍ଲେଖ କରାଯାଇଛି। ପ୍ରଶ୍ନ ଉଠୁଛି, ଏନ୍ଡିଏର ରାଫେଲ ଡିଲ୍ ଓ ୟୁପିଏର ରାଫେଲ ଡିଲ୍ ମଧ୍ୟରେ ଫରକ କ'ଣ ରହିଛି ଓ ବାସ୍ତବିକ ସ୍ଥିତିରେ ଏନ୍ଡିଏର ଡିଲ୍ କେତେ ଦୂର ଲାଭଦାୟକ ହୋଇଛି?
ଏନ୍ଡିଏ ଡିଲ୍ ବନାମ ୟୁପିଏର ଡିଲ୍, କେଉଁ ଡିଲ୍ରୁ ଲାଭ ଅଧିକ? ବୁଧବାର ସଂସଦରେ ଉପସ୍ଥାପିତ ହୋଇଛି ରାଫେଲ ସମ୍ପର୍କିତ ସିଏଜି ରିପୋର୍ଟ। ରିପୋର୍ଟ ମୁତାବକ ବିଜେପି ନେତୃତ୍ୱାଧୀନ ଏନ୍ଡିଏ କରିଥିବା ରାଫେଲ ଡିଲ୍ କଂଗ୍ରେସ ନେତୃତ୍ୱାଧୀନ ୟୁପିଏର ରାଫେଲ ଡିଲ୍ ତୁଳନାରେ 2.86% ଶସ୍ତା। ଏହାର ସିଧାସଳଖ ଅର୍ଥ ହେଉଛି ବର୍ତ୍ତମାନ ରାଫେଲ ଡିଲ୍ ଯୋଗୁଁ ଦେଶ ଅଧିକ ଲାଭବାନ ହୋଇଛି ଓ 2007ରେ ତତ୍କାଳୀନ ମନମୋହନ ସରକାର କରିଥିବା ଡିଲ୍ ତୁଳନାରେ ଅପେକ୍ଷାକୃତ ଶସ୍ତା ରହିବ। ସେପଟେ ଏହାକୁ ନେଇ ପୁଣି ତେଜିଛି ରାଜନୀତି।
कि नरेंद्र मोदी जी डसॉल्ट कंपनी के साथ पैरेलल नेगोशिएशन चला रहे थे। सरकारी डॉक्यूमेंट्स में लिखा है कि नरेंद्र मोदी जी ने अनिल अंबानी जी को 30,000 करोड़ रुपए एयरफोर्स से छीन के उनकी जेब में डाले। इसलिए आप लोग कहते हो चौकीदार।
ୟୁପିଏର ଡିଲ୍ ଓ ଏନ୍ଡିଏ ଡିଲ୍ ମଧ୍ୟରେ ଏକ ତୁଳନା। ୟୁପିଏ ଡିଲ୍ରେ 126ଟି ବିମାନ କ୍ରୟର ପ୍ରସ୍ତାବ ଥିବାବେଳେ ମାତ୍ର 18ଟି ବିମାନ ଉଡ଼ାଣକ୍ଷମ ଅବସ୍ଥାରେ ମିଳିଥାନ୍ତା। କିନ୍ତୁ ଏନ୍ଡିଏର ଡିଲ୍ରେ 36ଟି ଉଡ଼ାଣକ୍ଷମ ବିମାନ ମିଳିବ। 5 aircraft service product, logistics, ground equipment ପରି 6ଟି ପର୍ଯ୍ୟାୟରେ NDA deal UPA Rafale deal ତୁଳନାରେ 2.86% ଶସ୍ତା। ୟୁପିଏ ଡିଲ୍ରେ 37 ଓ 50 ମାସ ମଧ୍ୟରେ ବିମାନ ମିଳିଥାନ୍ତା। ଏନ୍ଡିଏ ଡିଲ୍ ଅନୁଯାୟୀ 18ଟି ବିମାନ 36ରୁ 53 ମାସରେ ଓ ଆଉ 18ଟି ବିମାନ 67 ମାସ ମଧ୍ୟରେ ମିଳିବ।
हमारी पहले से ये राय है कि रफेल्स डील का हश्र बोफोर्स जैसा होगा, इसमें कुछ निकलना नहीं है, लेकिन चुनाव का वक्त है, इसलिए सभी दलें अपनी अपनी पोजीशन लिए हुए हैं।
आज भी सीएजी की रिपोर्ट जो आई है उसमें राफेल का दाम नहीं। इन्होंने कहा था 9% कम, उन्होंने कहा 9% कम नहीं हुआ है, उन्होंने कोई दूसरी फिगर दी है। तो सरकार का झूठ तो सामने आ गया। कुछ जो बाकी बचा झूठ है, अगर वो बता दें कि राफेल की कीमत क्या है तो वो भी झूठ सामने आ जाएगा।
The Congress allegation against us is that there was corruption. That they have not been able to prove, nor the CAG has said so, except they are saying the procedural questions of bank guarantees and so on and so forth. But the point before the public is, was there corruption?
Rafale ସମ୍ପର୍କିତ ସିଏଜି ରିପୋର୍ଟ ଆସିବା ପରେ ବି ଏହାକୁ ନେଇ ରାଜନୀତି ଥମି ନାହିଁ। ସେପଟେ ଆଗାମୀ 2019 ସାଧାରଣ ନିର୍ବାଚନରେ ଏହା ମୋଦିଙ୍କ ବିରୁଦ୍ଧରେ ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ ପାଲଟିବା ସ୍ପଷ୍ଟ ହେବାରେ ଲାଗିଛି। ଅନ୍ୟପଟେ ଜନତା କାହାକୁ ଭରସା କରୁଛନ୍ତି ଜଣାପଡ଼ିବ ଆଗକୁ। Bureau report, Kanak news.